ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ କୋଟିଆ, ଜୟ କୋଟିଆ, ଜୟ କୋଟିଆ, ଜୟ କୋଟିଆ। କୋଟିଆ ଆମର ରହିବ, ରହିବ, ରହିବ। ଇଞ୍ଚେ ବି ମାଟି ଛାଡ଼ିବୁ ନାହିଁ ଆନ୍ଧ୍ରକୁ।
ଗୋଟିଏ ଗାଁରେ ଆନ୍ଧ୍ରର କାର୍ଯ୍ୟକ୍ରମ ଏବଂ ଅନ୍ୟ ଏକ ଗାଁରେ ଆନ୍ଧ୍ରକୁ ବିରୋଧ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅବିଚ୍ଛିନ୍ନ ଅଙ୍ଗ କୋଟିଆରେ ସପ୍ତାହ ପରେ ପୁଣି ଆନ୍ଧ୍ରର ଅନୁପ୍ରବେଶ ଦେଖିବାକୁ ମିଳିଛି। ଏଥର ଫାଟୁ ସେନେରୀରେ ସଚେତନତା ସଭା କରିଛି ଆନ୍ଧ୍ର, ବାଣ୍ଟିଛି ବିଭିନ୍ନ ପ୍ରମାଣପତ୍ର। ତେବେ ଗୁରୁବାର କୋଟିଆର ସକାଳ ଆନ୍ଧ୍ର ସୀମାବର୍ତ୍ତୀ ଫାଟୁ ସିନେରୀ ଗାଁରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରିଛନ୍ତି ଏବଂ ସଚେତନତା ସଭା କରିଛନ୍ତି। ଜଗନ୍ନାଥ ସୁରକ୍ଷା କାର୍ଯ୍ୟକ୍ରମ ନାମରେ ନାମିତ ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ଇଓ ପିଆରଡି ପ୍ରସାଦ ନେତୃତ୍ୱରେ ହୋଇଥିବା ବେଳେ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା 233 ଜଣଙ୍କୁ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମ୍ୟାରେଜ୍ ପ୍ରମାଣପତ୍ର, ପରିବାର ସଦସ୍ୟ ପ୍ରମାଣପତ୍ର ଏଭଳି ମୋଟ 11 ପ୍ରକାରର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋଟିଆରେ ଫାଟୁ ସିନେରୀରେ ଆନ୍ଧ୍ରର ୱାଇଏସ୍ଆର୍ ଜଗନାନା ସୁରକ୍ଷା କାର୍ଯ୍ୟକ୍ରମରେ ଆନ୍ଧ୍ର ଦ୍ୱାରା ନିୟୋଜିତ ଫଟୁ ସେନେରୀର ବର୍ତ୍ତମାନ ସରପଞ୍ଚ କୋଟିଆ ଅଞ୍ଚଳର ସିଦରାପୁ କାମି, ଆନ୍ଧ୍ର ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁର ଲୋକେ ଯୋଗ ଦେଇଥିଲେ। ଜଗନ କଂଗ୍ରେସର କର୍ମକର୍ତ୍ତା ଦଣ୍ଡି ଶ୍ରୀନୁ ଉପସ୍ଥିତ ଥିବାବେଳେ ନିଜ ଭାଷାରେ ସରପଞ୍ଚ ଅଞ୍ଚଳବାସୀଙ୍କୁ ଜଗନ ସୁରକ୍ଷା ଯୋଜନା ଉପରେ ବୁଝାଇଥିଲେ। ଅପରପକ୍ଷରେ ଆନ୍ଧ୍ର ଅଧିକାରୀ ଫାଟୁ ସେନେରୀରେ କାର୍ଯ୍ୟକ୍ରମ ସାରି ମାଡ଼ାକାର ଦେଇ ଦେଓମାଳି ପରିଦର୍ଶନ କରିବାକୁ ଆସୁଥିବା ବେଳେ ବାଟରେ ପଟାଙ୍ଗୀ ବ୍ଲକ ପ୍ରଶାସନ ତରଫରୁ କୋଟିଆ ଅଞ୍ଚଳରେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆନ୍ଧ୍ର ଅଧିକାରୀଙ୍କୁ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଅନୁପ୍ରବେଶକୁ ତାଗିଦ କରିବା ସହିତ କାହା ପରମିଶନ ନେଇ ପ୍ରବେଶ କରୁଛନ୍ତି ଏବଂ ଗୋ ବ୍ୟାକ୍ ଆନ୍ଧ୍ରାର ନାରା ଦେଇଥିଲେ। ପରେ ଆନ୍ଧ୍ରର ଅଧିକାରୀମାନେ ସେଠାରୁ ଫେରିଯାଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।